ନମସ୍କାର, ମୁଁ ମନୋରଞ୍ଜନ। ସେଇ 45 ମିନିଟ୍, ଯେଉଁ 45 ମିନିଟ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କ ଲିମୋସିନ୍ ଭିତରେ ଥିଲେ, ସାରା ବିଶ୍ୱରେ ଏଇ ଫଟୋଟିର ଝଲକ କୂଟନୀତି, ରାଜନୀତି କିଭଳି କଡ଼ ଲେଉଟାଇଥାଏ ତାର ସୂଚନା ଦେଉଛି। ପୁଟିନ 10 ମିନିଟରୁ ଅଧିକ ସମୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରିବା, ଏସସିଓ ସମିଟ୍ ସ୍ଥାନରୁ ମୋଦିଙ୍କୁ କାରରେ ନେବା, 45 ମିନିଟ୍ ତାଙ୍କ ସହ କାରରେ କଥା ହେବା, ଏ କ'ଣ ଇଙ୍ଗିତ କରୁଛି ଦର୍ଶକ ବନ୍ଧୁ? ଆଉ ଗୋଟିଏ ପାଖକୁ ଦେଖନ୍ତୁ, ସି ଜିନପିଙ୍ଗ ଆଉ ମୋଦିଙ୍କ ଭିତରେ ସ୍ମିତହାସ୍ୟ ଆଉ ଏକ ନିବିଡ଼ ସମ୍ପର୍କର ସୂଚନା। ଇଏ ସେହି ପୁଟିନ ଯାହାଙ୍କ ହାତରେ ନରସଂହାରର ରକ୍ତ ଲାଗିଛି, ଯାହାଙ୍କୁ ୟୁରୋପୀୟ ଦେଶମାନେ ଖଳନାୟକ ବୋଲି କହୁଛନ୍ତି, ଯିଏ 3 ବର୍ଷ ଧରି ଗୋଟିଏ ଛୋଟ ଦେଶ ଉପରେ, ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛନ୍ତି। ଆମେରିକାର ମଧ୍ୟସ୍ଥି ୟୁକ୍ରେନ ସହ ରୁଷର ଯୁଦ୍ଧକୁ ବନ୍ଦ କରିପାରୁନି। ରୁଷିଆରୁ ତେଲ କିଣି ଭାରତ ଯୁଦ୍ଧ ପାଇଁ ଅର୍ଥ ଦେଉଛି। ପୁଟିନଙ୍କର ଏକଛତ୍ରବାଦକୁ ସମର୍ଥନ କରୁଛି ବୋଲି ପଶ୍ଚିମ ଦେଶମାନେ ଅଭିଯୋଗ କରି ଆସୁଛନ୍ତି। ଚାଇନାର ବିସ୍ତାରବାଦୀ ନୀତିକୁ ଜାପାନ ଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ଅନେକ ଦେଶ ବିରୋଧ କରି ଆସୁଛନ୍ତି। ଚୀନର ଦାଦାଗିରି ଏବଂ ବାଣିଜ୍ୟ କ୍ଷେତ୍ରରେ ଆଧିପତ୍ୟକୁ ଚ୍ୟାଲେଞ୍ଜ ଦେବା ଲାଗି ଭାରତକୁ ଏକ ଅସ୍ତ୍ର ଭାବରେ ଆମେରିକା ଗ୍ରହଣ କରି ଆସିଛି। ପାକିସ୍ତାନ ଭଳି ଦେଶ ତଥା ଭାରତର ପଡ଼ୋଶୀ ରାଷ୍ଟ୍ରମାନେ ଏବେ ଚାଇନା କବଳରେ ଅଛନ୍ତି। ଋଣ ଦେଇ ଏହି ସବୁ ଦେଶକୁ ଋଣ ଯନ୍ତାରେ ପକାଇବା, ସେମାନଙ୍କର ଅର୍ଥନୈତିକ ସାର୍ବଭୌମତ୍ୱକୁ ନଷ୍ଟ କରିବା, ଏମାନଙ୍କୁ କବଳିତ କରି ନିଜର ଶକ୍ତି ବୃଦ୍ଧି କରିବା ଚାଇନାର ଅନ୍ୟତମ ବୈଦେଶିକ ନୀତି। ରୁଷ ଆଉ ଚାଇନାର ବିରୋଧରେ ପଶ୍ଚିମ ଦେଶଗୁଡ଼ିକରେ ଏକ ବଡ଼ ବିରକ୍ତି ଭାବ ରହିଛି। ଆମେରିକା ଏହି ଦୁଇଟି ରାଷ୍ଟ୍ର ଉପରେ ଅନେକ ଦିନ ହବ ଖଡ଼ଗହସ୍ତ ରହିଛି, କିନ୍ତୁ ନରେନ୍ଦ୍ର ମୋଦି ଏହାକୁ ଭ୍ରୂକ୍ଷେପ କରିନାହାନ୍ତି। ପୁଟିନଙ୍କ ସହ ସେ ମନ ଖୋଲି କଥା ହେଉଛନ୍ତି। ଲିମୋସିନରେ ବୁଲି ଏକ ସ୍ୱାଧୀନ ଦେଶ ନିଜ ଇଚ୍ଛାରେ ନିଷ୍ପତ୍ତି ନେଇପାରିବ ବୋଲି ସାରା ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି। ଚାଇନା ସହ ହାତ ମିଳାଉଛନ୍ତି, ରୁଷିଆର ସମର୍ଥନ ହାସଲ କରୁଛନ୍ତି। ଆମେରିକାକୁ ଇଙ୍ଗିତ କରି ତୁମ ଦାଦାଗିରିକୁ ସହିବୁ ନାହିଁ ବୋଲି ପରୋକ୍ଷରେ ଆକ୍ଷେପ କରୁଛନ୍ତି। ଦର୍ଶକ ବନ୍ଧୁ, ବଦଳି ଯାଉଥିବା ରାଜନୀତିକୁ ଲକ୍ଷ୍ୟ କରନ୍ତୁ। ପାଣିପାଗର ମିଜାଜ ସବୁବେଳେ ବଦଳୁଥାଏ। ପାଣିପାଗ ଭଳି ଦେଶର ମିଜାଜ ମଧ୍ୟ ବଦଳିଯାଏ, ରାଷ୍ଟ୍ରର ନୀତି ବି ବଦଳି ଯାଇପାରେ। "ଅବ୍ କି ବାର ଟ୍ରମ୍ପ ସରକାର" କହି ମୋଦି ଆମେରିକାର ଲୋକଙ୍କୁ ଟ୍ରମ୍ପକୁ ଭୋଟ ଦେବା ପାଇଁ କହୁଥିଲେ। ଆଜି ସେହି ମୋଦି ଟ୍ରମ୍ପଙ୍କ ପାଇଁ ଜଣେ ଖଳନାୟକ, ଆଉ ଡୋନାଲ୍ଡ ଟ୍ରମ୍ପ ଭାରତ ପାଇଁ ଜଣେ ନିଷ୍ଠୁର, ମନମାନି କରୁଥିବା ଅଗଣତାନ୍ତ୍ରିକ ବ୍ୟକ୍ତି। ବିଶ୍ୱକୁ ନାଲି ଆଖି ଦେଖାଇ ଡରାଇବାର ଯୁଗ ସରିଯାଇଛି ବୋଲି ଭାରତ ଏକ ବଡ଼ ବାର୍ତ୍ତା ଦେଉଛି। ଯେତେବେଳେ ଚୀନର ଏସସିଓ ବୈଠକରୁ ଫଟୋ ଆଉ ଭିଡ଼ିଓ ସବୁ ଭାଇରାଲ ହେଉଛି, ସେତିକି ବେଳେ ସାରା ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଯାଉଛି। ଏହା ଭିତରେ ଜଟିଳ ପ୍ରଶ୍ନମାନ ଲୁଚି ରହିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କର ଦିଗକୁ କୋଉ ଭାଷାରେ ବୁଝାଇ ହେବ ସତେ? ଚାଇନାର ବାଣିଜ୍ୟ ଆଉ ସୀମା ବିବାଦକୁ ଭାରତ କିଭଳି ଗ୍ରହଣ କରିବ? ଯଦି ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ତଥା ୟୁରୋପର ଦେଶଗୁଡ଼ିକ ଅଧିକରୁ ଅଧିକ ଭାରତ ଉପରେ ବାସନ୍ଦ ବ୍ୟବସ୍ଥା ଲାଗୁ କରନ୍ତି, ତେବେ ଭାରତ ଏହାକୁ କିଭଳି ସାମ୍ନା କରିବ? ରୁଷିଆ ଉପରେ ଯେଉଁଭଳି ସାଙ୍କସନ ଲାଗିଛି, ଯଦି ସହଯୋଗୀ ରାଷ୍ଟ୍ର ଭାବରେ ଭାରତକୁ ଦଣ୍ଡିତ କରାଯାଏ, ତେବେ ଦେଶ ଏହାକୁ କିଭଳି ଗ୍ରହଣ କରିବ? ଚୀନର ଭରସାରେ ଭାରତ ପଶ୍ଚିମ ଦେଶଗୁଡ଼ିକର ମୁକାବିଲା କରିବା ପାଇଁ ସମର୍ଥ ହେବ କି? ଚୀନ ଏକ ବିଶ୍ୱାସୀ ବନ୍ଧୁ କି? ଆମେରିକା ଠାରୁ ଚୀନ ଅଧିକ ବିଶ୍ୱାସଯୋଗ୍ୟ କି? ଆମେରିକାର ରାଜନୀତି ବି ପାଣିପାଗ ଭଳି ବଦଳି ଯାଇପାରେ। ଅସ୍ଥିର ଟ୍ରମ୍ପ ଯେ ସବୁଦିନ ପାଇଁ ରାଷ୍ଟ୍ରପତି ହୋଇ ରହିବେ, ତାହା ସତ ନୁହେଁ। ବ୍ୟକ୍ତି ବଦଳିଲେ ନୀତି ବଦଳି ଯାଇପାରେ। ଏହା ଏକ ଅସ୍ଥାୟୀ ପରିସ୍ଥିତି ହେଇପାରେ। ତେଣୁ ଆମେରିକା ଜାଗାରେ ଚୀନକୁ ରଖିବା ଉଚିତ କି? ଏକଛତ୍ରବାଦୀ ଚୀନ, ଏକଛତ୍ରବାଦୀ ପୁଟିନ ଆଉ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଭାରତ, ଏମାନଙ୍କ ଭିତରେ ସୁସମ୍ପର୍କ ସମ୍ଭବ କି?